ମୁଁ ଜାଣିଛି, ହଁ, ଜଣେ ଯାଇଛନ୍ତି, ସେଇଟା ବି ଦୁଃଖଦାୟକ, ସେଇଟା ଦୁଃଖଦାୟକ ଘଟଣା।
ଯାଇଛନ୍ତି।
ଏବଂ ଏଇଟା ହଉଛି ସରକାରୀ ଦଳ ବା ବିଜେପି ଦଳର ଇଏ ହଉଛି କଣ ତାକୁ କୁହାଯାଉଛି, ପୋଚିଂ ଇଂରାଜୀରେ କୁହାଯାଉଛି, ଓଡ଼ିଆ ହଉଛି ଯେ ପରଘର ଭାଙ୍ଗିବା, ପରଘର ଭାଙ୍ଗିବା। ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ମୁଁ ଆକୁ ନାପସନ୍ଦ କରେ।
ଘର ସାର୍ ଦୁର୍ବଳ ଥିଲେ ସିନା କିଏ ବାହାର ଲୋକ ଭାଙ୍ଗିବ, ଆପଣଙ୍କ ଘର ଦୁର୍ବଳ ଅଛି?
ଆପଣଙ୍କ ଘର ଦୁର୍ବଳ କାହିଁକି ରହୁଛି?
ଆଜ୍ଞା,
ଦୁର୍ବଳ କାହିଁ ଆପଣଙ୍କ ଘର ରହୁଛି? ନେତାମାନେ କାହିଁକି?
ଶିକାର ଆପଣଙ୍କୁ ହିଁ କରୁଛନ୍ତି ଆଉ
ଦୁର୍ବଳତାକୁ ଅସ୍ୱୀକାର କରିବା ମନା ନାହିଁ। ଆମ ସାଂଗଠନିକ ଦୁର୍ବଳତା ପାଇଁ ତ ଆମର ପରାଜୟ ହେଲା, କିନ୍ତୁ ତାପରେ ଦୁର୍ବଳ ଅଛି ବୋଲିକିରି ଆମେ କିପରି କହିବା? ଆପଣ ଏଇ ଦଳ ତ ମାନେ ବି ଆକସ୍ମିକ ଭାବରେ ଆସିକିରି ଆକସ୍ମିକ ଭାବରେ ଚାଲିଯିବା ପାଇଁ ନାହିଁ। ଦଳ ନିଶ୍ଚିତ ଭାବରେ ନିର୍ବାଚନ ପରିନିର୍ବାଚନ ପରାଜୟ ହେଲା, ପରାଜୟର କାରଣ ଖୋଜିବା ଏବଂ ତଦନୁଯାୟୀ ସଂଶୋଧନ କରିବା ଏଟା ଜରୁରୀ। ଗୋଟିଏ ଦଳକୁ ଚଳଚଞ୍ଚଳ କରିବା, ଲୋକାଭିମୁଖୀ କରିବାରେ ଏଟା ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା। ତାପରେ ଦ୍ୱିତୀୟ କଥା ହଉଛି, ଇଏ ହଉଛି ବିରୋଧୀ ଦଳ, ପ୍ରଧାନ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ସେତେ।